ପୁରା ହାଣ୍ଡି ଧରି ବସି ଯାଇଛନ୍ତି।
ସାଇଡ୍ ଛାଡ଼, ସାଇଡ୍ ଛାଡ଼।
ଦେଖ, ଠାକୁର ଯାଇଥିଲା ଠିକ ଦେଖ।
ହଁ।
ଫୁଲଟାକୁ ଏଇପଟୁ ନେଇ ଆସିବୁ, ନେ।
ନେଇ ଆସିବୁ।
ନେ।
ଜଣେ ଜଣେ ଜଣେ।
ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ କାଲି ଆମର ସାଦଖିଆ ହେବାକୁ ଯାଉଛି ଭାଉଜର। ତ ସେଥିପାଇଁ ଆଜି ରାତିରୁ ଆମେ ମାଇଁ, ମୁଁ, ଝିଅ ସମସ୍ତେ ବସିକି ପ୍ରିପାରେସନ୍ରେ ଲାଗିଯାଇଛୁ। ସବୁ ଖାଇ ପିଇ ସାରିଲା ପରେ ଆଉ ପାଖାପାଖି ରାତି 11ଟା 12ଟା ହେଲାଣି। ଆଉ ଦେଖନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟା ନ କରିକି ତିନି ତିନିଟା ବାନ୍ଧି ଦେଇକି ନେଇକି ଟାଙ୍ଗି ଦବୁ।
ଛୁଆ ଝିଅ ତ ପୁରା ସଜେଇ ଦେଲା।
ତ ଦେଲି ନା ଗୋଟେ ଗୋଲ୍ଡେନ କଲର। ଖାଲି।
ଦେଖନ୍ତୁ, ଦେଖନ୍ତୁ, ଦିଦି ଆମର ବେଲୁନ ସଜେଇଛନ୍ତି।
ରାତି 12ଟାରେ।
ରାତି 12ଟାରେ। ରହିଥା, ରହିଥା। ରାତି 12ଟାରେ ସଜାସଜି ହଉଛି।
Very good, nice. କଣ ପାଇଁ ହଉଛି? ପାୟଲ, କଣ ପାଇଁ ହଉଛି ଏସବୁ? ହଁ, ସତ କାଇଁ ଖାଇ କାଇଁ ମାଇଁ? ପୁଅ ହବ, ସିଧା ସିଧା ପୁଅ ପାଖରେ ପହଞ୍ଚିଲା। ହଁ ରେ, ଖେଳୁତା ବାପା ହବୁ, ପ୍ରାକ୍ଟିସ କରୁତା।
ତ ଆଜି ହେଉଛି ସାଦଖିଆ, ସେଥିପାଇଁ ସକାଳୁ ସକାଳୁ ଯାଇ ବାଡ଼ିରେ ଖାଇବାକୁ ଲିଜା ଦେଇକି ଆସିଲା। କାହିଁକିନା ପ୍ରଥମେ ଆମ ନିଜ ଘର ଖାଇବା ଖାଆନ୍ତି, ମାନେ ଶାଶୁ ଘରେ ଆମ ଗାଁ ପଟେ ଅଛି କି ଆଗେ ଶ୍ୱଶୁର ଘର ଜିନିଷ ସାଦ ଖାଇବ, ତାପରେ ଯାଇକି ଯାହା ବାପ ଘରୁ ଆସିଥିବ ସେ ପଛରେ ଖାଇବ। ତେଣୁ ସେଥିପାଇଁ ବୋଉ, ମୁଁ ପୂର୍ବଦିନ ଆଗରୁ ତ ସବୁ ମିଠା ମିଠି ନେଇ ଆସିଥିଲି। ବୋଉ କହିଥିଲା ଯାହା ଯାହା ସବୁ, ତ ସବୁ ନେଇ ଆସିଥିଲି। ତ ସେସବୁ ଠାକୁର ଘରେ ଭୋଗ ଲାଗିଲା। ଆଉ ତାପରେ ପ୍ରଥମେ ତାପରେ ବାଡ଼ିରେ ଦେଇକି ଆସିଲା। ଦେଇକି ଆସିଲା ପରେ ତାକୁ ସେ ଖୁଆଇବ, ତାପରେ ଯିଏ ଖୁଆଇବେ ସମସ୍ତେ ଖୁଆଇବେ।
ତମେ ଟିକେ ଖାଇଦେଇକି ମୁଁ ଖାଇଦେବି। ସେଇଆକୁ ଆଗେ ତୁ ପାଟିରେ ପାଇବୁ, ତାପରେ ତୁ। ହଉ ଦିଅ, ଚାଲ। ଚାଲ ତତେ ପୁରା ହାଣ୍ଡି ଧରି ବସି ଯାଇଛନ୍ତି, ଦେଖ ଦେଖ।
ସାଇଡ୍ ଛାଡ଼, ସାଇଡ୍ ଛାଡ଼।
ଦେଖ, ଠାକୁର ଯାଇଥିଲା ଠିକ ଦେଖ।
ହଁ।
ମୋ ଠାକୁର ଦେଖ।
ଭିଡ଼ିଓ। ଚାଲ, ଖୋଇଦବ।
ତୋ ଭାଇ କାଇଁ? ତୋ ଭାଇ?
କୋଉଠିକି ଆସିଛ? ମୁଁ ଯିବି। ବୋଉ ଘରକୁ ଆସିଛ? ବୋଉ ଘରେ ଆସିଛି।
ମୁଁ ଏଇଠୁ ଦୁଟା ସର୍ଟ ନିଏ। ମାମା ନା, ମୋ ମାମା କାଇଁ? ହେଇ ମାମା, ହ୍ୟାଲୋ।
ବସି ପଡ଼ ଦି ଜଣ ଦି ସାଇଡ୍। ଏଇ ତମେ
ମୁଁ ଏଇଠି କଣ, ଏଇଠି ଅନାଅ ଟିକେ, ଲଙ୍ଗ ଭିଡ଼ିଓ ନିଆ ହଉଛି। ମାଲୋ ମାଲୋ। ନା ନା, ଆମ ରହିବ ଏଇଠି। ହଁ, ବସେଇଟା ଖରାପ ହେଇଯିବ। କଣ? ଖାଇସାରିଲେ?
ଯା।
ଏଇଠି ପକେଇଦବା ଗୋଟେ ଘରେ, ଛାତ ଉପରୁ ନେଇ ଆସିକି। ହଁ, ବର୍ଷା ତ ସେତିକି ହଉଥିବ।
ଏଇ ଅଟୋ ଆସିଥିଲା ତ, ଆଇଲା ଏଇখানে ଗୋଟେ ପଳେଇଥିଲା, ଛାଡ଼ିଦେଇ ଆଇଲା।
ବୋଉ ଯିବ ବା ତମ ସାଙ୍ଗରେ? ବୋଉ ଯିବ କହୁଥିଲା। ହୁଁ।
ଶୋଇছে ବାପା ଉଠ ମାନେ କଣ?
ଦେଖୁନି ମିନି, ବୋଉ ଆସୁଛି, ଯିବ ତୁମ ଅଟୋର, ବୋଉ ଯିବ ତୁମ ଅଟୋର।